ନାଇଁ, କ'ଣ ନର୍ଭସ୍ ହେବ? ଯାହା ଜନତାଙ୍କର ଇଚ୍ଛା ରହିବ, ଯାହା ରହିବ, ଆମେ ତାକୁ ସମର୍ଥନ କରିବୁ। ନର୍ଭସନେସ୍ କିଛି ନାହିଁ। କାହିଁ ଆଗରୁ ବି ଆପଣଙ୍କ ସାଙ୍ଗରେ ରହିକି ଇଲେକ୍ସନ୍ ଲଢ଼ିଛି, ତାଙ୍କୁ ଜିତିବା ଦେଖିଛି, ତାଙ୍କୁ ହାରିବା ଦେଖିଛି, ତ ନର୍ଭସନେସ୍ କିଛି ନାହିଁ। ଆଉ ସେମିତି ଟିକେ ଅଛି, ଟିକେ ତ ରହିବ, ଲୋକମାନଙ୍କ ନର୍ଭସ୍ ଅଛନ୍ତି, ବାକି କିଛି ଅସୁବିଧା ନାହିଁ। ନା, 17 ଭୋଟିଂ ପରସେଣ୍ଟେଜ୍ ଭଲ ହେଲେ ସେ ସରକାର ସପକ୍ଷରେ ଯାଏ ସମସ୍ତଙ୍କୁ, ଆଉ କମ୍ ପରସେଣ୍ଟେଜ୍ ଭୋଟିଂ ହେଲେ ସେଇଟା କଂଗ୍ରେସ ସପକ୍ଷରେ ଯାଏ। ଆମର ଆଗରୁ ରହିଛି, କିନ୍ତୁ ଏଟା ଦେଖିବା କ'ଣ ହେଉଛି। ବାକି ଜନତାଙ୍କ ସାଇଲେଣ୍ଟ ଭୋଟିଂ ତ ହେଇଛି।
ତ
ନାଇଁ, ଆସେସମେଣ୍ଟ ତ ମୁଁ ଏବେ ବି କହୁଛି ଆମେ ଜିତିବୁ, ବାକି ଜନତାଙ୍କ ଇଚ୍ଛା ଯାହା ହେଇଛି, ତାଙ୍କର EVM ମଧ୍ୟରେ ଅଛି ରେଜଲ୍ଟ, କାଲି ଜଣାପଡ଼ିଯିବ ଆପଣଙ୍କୁ।
ଦୁଇ ନମ୍ବର ଯିବାକୁ ପ୍ରୟାସ କରୁଥିଲା କଂଗ୍ରେସ, ହେଇପାରେ ଦୁଇ ନମ୍ବର ମଧ୍ୟ ଯାଇପାରେ।
ନାଇଁ, କିଛି ବଡ଼ କଥା ନାହିଁ, କିଛି ବଡ଼ କଥା ନାହିଁ। 2 ନମ୍ବର ବି ହେଇପାରେ, ପ୍ରଥମ ବି ହେଇପାରେ, ତୃତୀୟ ବି ହେଇପାରେ, କିଛି ବଡ଼ କଥା ଅଛି। ନିଶ୍ଚୟ ତାଙ୍କ ଉପରେ ଆସ୍ଥା ଅଛି। ଏଥର ଯେଉଁ ଭଳିଆ ସେମାନେ ସମର୍ଥନ କରିଥିଲେ ଆଉ ତାଙ୍କର ଯେଉଁ ଭଳିଆ ସହଯୋଗ ଆମର ଆଶା ଥିଲା, ଏଥର କଂଗ୍ରେସକୁ ସେମାନେ ଫେରାଇ ଆଣିବେ ବୋଲି ଆମର ଆଶା ବିଶ୍ୱାସ ପୂର୍ଣ୍ଣ ଅଛି। ଆଉ ଏବେ ବି ଆମେ କହୁଛୁ ଆମେ ନିଶ୍ଚୟ ବିଜୟ ହେବୁ। ଟିକେ ନର୍ଭସନେସ୍ ଅଛି, ନଥିଲେ କହିଲେ ମଧ୍ୟ ଥିବ, କାହିଁ ଫାଷ୍ଟ ଏକ୍ସପିରିଏନ୍ସ ମୋର। ଆଉ ଏଇ ଇଲେକ୍ସନରେ ମୋର ଫାଦରଙ୍କର ମାନେ ଆବସେନ୍ସଟା ମେହସୁସ ହେଲା ମୋତେ, ଆଗରୁ କେବେ ସେତେ ହେଇନଥିଲା। ସେ ଥିଲେ ସାୟଦ ମୋତେ ଆହୁରି ସପୋର୍ଟ ହେଇଥାନ୍ତା। ଏବେ ବି ତ ଆମେ କହୁଛୁ ବିଜୟ ହେବ ବୋଲି କହୁଛୁ, ଆଉ 2 ନମ୍ବରର କଥା କେଉଁଠୁ ଆସୁଛି?
ଭୋଟ ପରସେଣ୍ଟେଜ ବଢ଼ିଛି।
ହଁ, ଭୋଟ ପରସେଣ୍ଟ ବଢ଼ିଛି, ଭୋଟ ପରସେଣ୍ଟ ଆଗ ଅପେକ୍ଷା ତ ଏଥର ବଢ଼ିଛି, ଭଲ ହେଇଛି। ମାନେ ଏତେ ଖରାରେ ଲୋକମାନେ ଆସିକିରି ଭୋଟ ଦେଇକିରି ଗଣତନ୍ତ୍ରରେ ସାମିଲ ହେଇଥିବାରୁ ତାଙ୍କୁ ବି ଧନ୍ୟବାଦ ସମସ୍ତଙ୍କୁ। ମାନେ 79.2 ସମଥିଙ୍ଗ କିଛି ପରସେଣ୍ଟେଜ ଅଛି ଆଜ୍ଞା।